କର୍ଣ୍ଣାଟକରେ ଗଣେଶଙ୍କର ବିସର୍ଜନ ଶୋଭାଯାତ୍ରା ବେଳେ ବଡ଼ ଅଘଟଣ। ଟ୍ରକ୍ ମାଡ଼ିଯିବାରୁ 8 ଜଣ ବ୍ୟକ୍ତିଙ୍କର ଜୀବନ ଯାଇଥିବା ବେଳେ 20 ଜଣରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଅଧିକାଂଶ ଗୁରୁତର ଅଛନ୍ତି। କର୍ଣ୍ଣାଟକର ହସନ ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶୋଭାଯାତ୍ରାକୁ ବନ୍ଦ କରିଥିବା ବେଳେ ଦୁର୍ଘଟଣା ପଛର କାରଣ ଖୋଜୁଛି। ଟ୍ରକ୍ କିଭଳି ହଠାତ୍ ନିୟନ୍ତ୍ରଣ ହରାଇଲା ତାହା ଏଯାଏଁ ସ୍ପଷ୍ଟ ହୋଇନି। ଇଏ ବଡ଼ ଖବର। କର୍ଣ୍ଣାଟକରେ ଗଣେଶଙ୍କର ବିସର୍ଜନ ଶୋଭାଯାତ୍ରା ବେଳେ ଅଘଟଣ। ଟ୍ରକ୍ ମାଡ଼ିଯିବାରୁ 8 ଜଣ ବ୍ୟକ୍ତିଙ୍କର ଜୀବନ ଯାଇଛି, 20ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଅଧିକାଂଶ ଗୁରୁତର ଅଛନ୍ତି। ଏଥିସହିତ କର୍ଣ୍ଣାଟକର ହସନ ଅଞ୍ଚଳରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶୋଭାଯାତ୍ରାକୁ ବନ୍ଦ କରିଥିବା ବେଳେ ଦୁର୍ଘଟଣା ପଛର କାରଣ ଖୋଜୁଛି। ଆପଣ ଦେଖନ୍ତୁ କେମିତି ଏ ମୃତ୍ୟୁର ଟ୍ରକ୍ଟି ସିଧାସଳଖ ଲୋକଙ୍କ ଉପରେ ମାଡ଼ି ଯାଇଥିଲା। ଏତେ ଭିଡ଼ ସତ୍ତ୍ୱେ ଶୋଭାଯାତ୍ରା ଚାଲିଥିବା ବେଳେ କିଭଳି ଭାବରେ ଏତେ ଦ୍ରୁତ ଗତିରେ ଆସି ଟ୍ରକ୍ଟି ଲୋକଙ୍କ ଉପରେ ମାଡ଼ି ଯାଇଥିଲା, ଯାହାଦ୍ୱାରା କି 8 ଜଣଙ୍କର ଜୀବନ ଯାଇଛି ଆଉ 20ରୁ ଅଧିକ ଆହତ ହୋଇଛନ୍ତି, ଅନେକ ଗୁରୁତର ହୋଇଛନ୍ତି। ଏବଂ କେଉଁ ପରିସ୍ଥିତିରେ ଏମିତି ଏକ ଅଘଟଣ ଘଟିଲା ତାକୁ ନେଇକି ବର୍ତ୍ତମାନ ସମୟରେ ପୁରା ଚର୍ଚ୍ଚା। ଏବଂ ଶୋଭାଯାତ୍ରାକୁ ବନ୍ଦ କରିବା ପରେ ଦୁର୍ଘଟଣା ପଛର କାରଣ ବର୍ତ୍ତମାନ ସମୟରେ ପୋଲିସ ଖୋଜୁଛି, କିନ୍ତୁ ଟ୍ରକ୍ କିଭଳି ଭାବରେ ହଠାତ୍ ନିୟନ୍ତ୍ରଣ ହରାଇଲା ତାହା ଏଯାଏଁ ସ୍ପଷ୍ଟ ହୋଇନି। ଆଉ ଏତେ ବଡ଼ ଶୋଭାଯାତ୍ରା ଉପରକୁ ଏତେ ଦ୍ରୁତ ଗତିରେ ମାଡ଼ିଗଲା ଆଉ ବଡ଼ ଅଘଟଣ ପଛର କାରଣ ସାଜିଲା ଆଉ ମୃତ୍ୟୁର ଟ୍ରକ୍ ହେଇକି ଇଏ କିଭଳି ଭାବରେ ଆସିଲା ତାକୁ ନେଇକି ବଡ଼ ପ୍ରଶ୍ନ ଉଠିଛି। ଇଏ ବର୍ତ୍ତମାନ ସମୟରେ ବଡ଼ ଜାତୀୟ ଖବର, ଯେତେବେଳେ କର୍ଣ୍ଣାଟକରେ ଗଣେଶ ଭସାଣ ଶୋଭାଯାତ୍ରାରେ ବଡ଼ ଅଘଟଣ ଘଟିଛି ଆଉ 8 ଜଣ ବ୍ୟକ୍ତିଙ୍କର ଜୀବନ ଯାଇଛି, ଯେତେବେଳେ ଏ ଟ୍ରକ୍ଟି ସେମାନଙ୍କ ଉପରେ ମାଡ଼ି ଯାଇଛି। 20ରୁ ଅଧିକ ଆହତ ହୋଇଛନ୍ତି, ଅନେକ ଗୁରୁତର ହୋଇ ଜୀବନ ମୃତ୍ୟୁ ସହିତ ହସ୍ପିଟାଲ ବେଡ୍ରେ ସଂଘର୍ଷ କରୁଛନ୍ତି। ଏବଂ କର୍ଣ୍ଣାଟକର ହସନ ଅଞ୍ଚଳରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଆହତଙ୍କୁ ମେଡିକାଲରେ ବର୍ତ୍ତମାନ ସମୟରେ ଭର୍ତ୍ତି କରାଯାଇଛି। ଟ୍ରକ୍ ମାଡ଼ିଯିବାରୁ 8 ଜଣଙ୍କର ମୃତ୍ୟୁ, 20ରୁ ଅଧିକ ଆହତ ହୋଇଛନ୍ତି।